ସକାଳ 7ଟା ସମୟରେ ଭଦ୍ରକ ଜିଲ୍ଲାର 47 ନମ୍ବର ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ଆରମ୍ଭ ହୋଇଯାଇଛି। ଏହି ମତଦାନ ମଧ୍ୟରୁ କେତେକ କେନ୍ଦ୍ରରେ ମତଦାନର ବିବରଣୀ ବୁଥ୍ ନମ୍ବର 216, 217, 1398 ଭୋଟର ମତଦାନ ବେଳେ ବୁଥ୍ ନମ୍ବର 218, 220ରେ 1296 ଏବଂ ବୁଥ୍ ନମ୍ବର 219ରେ 953 ଜଣ ମତଦାନ କରି ଉଚିତ ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ପ୍ରୟାସ କରୁଛନ୍ତି।
ଆଦର୍ଶ ମତଦାନ କେନ୍ଦ୍ର, ଚାନ୍ଦବାଲି ତରଫ।
ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଯଥା ଲୋକମାନେ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇପାରିବ ବୋଲି ସ୍ୱେଚ୍ଛାସେବୀ ଏବଂ ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି ଏବଂ ଅନ୍ୟ ସଂଗଠନରେ ସହଯୋଗ କରି ପାଣି, ORS ଯୋଗାଇ ଦେଇ ମତଦାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିପାରିଛନ୍ତି। ମତଦାତାଙ୍କ ମଧ୍ୟରେ ମତାମତ ସହିତ କଣ କୁହନ୍ତି ସେମାନେ, ଆସନ୍ତୁ ଶୁଣିବା।
ମୁଁ ନିର୍ମଳ ଚନ୍ଦ୍ର ତାଡ଼ୁ, ଚାନ୍ଦବାଲି ଅଞ୍ଚଳର 7 ନମ୍ବର ୱାର୍ଡ଼ର ଭୋଟର। ମୁଁ ବର୍ତ୍ତମାନ ଭୋଟ ଦେଇକି ଆସିଲି। ଯାହା ଏଠି ଭଲ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି ଏ କେନ୍ଦ୍ରରେ। ଏଥର ମୁଁ ଜଣେ କଂଗ୍ରେସର ନେତୃତ୍ୱ ଭାବରେ କହିବାକୁ ଚାହେଁ ଯେ ଏଥର ନିଶ୍ଚିତ ଭାବରେ ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଅମିୟ କୁମାର ମହାପାତ୍ର ବହୁ ଭୋଟରେ ଜିତିବେ। ଏଇ ଯେଉଁ ଦୁର୍ନୀତି ଶାସକ ଦଳମାନଙ୍କର, ତାକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ଏଥର କଂଗ୍ରେସର ଅମିୟ ମହାପାତ୍ର ବହୁ ଭୋଟରେ ଜିତିବେ, ସେଥିରେ ନିଃସନ୍ଦେହ, ସନ୍ଦେହ କିଛି ନାହିଁ।
ଯାହା ହଉ, ଆପଣଙ୍କର କଠିନ ପରିଶ୍ରମ ରହିଛି, ଆପଣଙ୍କର ଭିତରେ ଗୋଟେ ମଧ୍ୟ ଗୋଟେ ଜାଗ୍ରତ ସୃଷ୍ଟି ହେଇଛି ଯେ କି ମୁଁ ଯେଉଁ ଦଳ ପାଇଁ କାର୍ଯ୍ୟ କରୁଥିଲି ସିଏ ମଧ୍ୟ ଖୁବ୍ ଶୀଘ୍ର ବିଜୟ ଲାଭ କରିବାକୁ ଯାଉଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ଆପଣ ଭୋଟ ଦେଇକି ଆସିଲେ, ଆପଣ ସେଇ ମତାମତରେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ମୁଁ ଯାହା ଏଠି କେନ୍ଦ୍ରରେ ଦେଖୁଛି, ଆମର ନିଶ୍ଚିତ ଭାବରେ ଏ ବୁଥରେ ଭଲ ଭୋଟ ଆସିବ ଅମିୟ ମହାପାତ୍ରଙ୍କ ପାଇଁ ଏବଂ ଅନନ୍ତ ସେଠୀଙ୍କ ପାଇଁ। ତେଣୁ ଆମର ଏଇ ବୁଥରେ କଂଗ୍ରେସର ବହୁ ଭୋଟ ଅଧିକା ରହିବ।
ଠିକ୍ ଅଛି।
ସୋନପୁର ନଟବର ବାରିକ।
ଆଚ୍ଛା, ଏଠି ଆମର ଚାଲିଛି 216-17 ବୁଥ୍ ଅଛି, କେମିତି କ'ଣ ଚାଲିଛି ଆମର ମତଦାନ ସବୁ?
ନା, ଆମ ଶୃଙ୍ଖଳିତ ବୁଥରେ ଶୃଙ୍ଖଳିତ ଅଛି ଆଉ ଭୋଟର ମାନେ ଶୃଙ୍ଖଳିତ ହେବା ସଙ୍ଗେ ଭୋଟର ଠିକ୍ ଅଛନ୍ତି ସମସ୍ତେ। ଭୋଟର କାହାକୁ କିଛି ଅସଳ ଭାଷା ନାହିଁ, କିଛି ନାହିଁ, ଡିସିପ୍ଲିନ୍ ଚାଲିଛି ଆଉ।
ତାମାନେ ଯେମିତି ଆମର ଚାଲେ ଯେ କି ଆମର ଗୋଟେ ଲେଖା ହେଇଛି ଆଦର୍ଶ ମତଦାନ କେନ୍ଦ୍ର, ତେଣୁ ତାହାକୁ ଭିତ୍ତି କରିକି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି, ଯେ କି ସେଇ ପରିପ୍ରେକ୍ଷୀରେ ସମସ୍ତେ ମତଦାନ ଦେଉଛନ୍ତି, ନୁହେଁ କି?
ହଁ,
ଆପଣ କେତେ ଦୂର ଭୋଟ ଦେଇ ସନ୍ତୁଷ୍ଟ ହେଇଛନ୍ତି?
ମୁଁ ଭୋଟ ଦେଇନି, ଟିକେ ଭିଡ଼ କମିଲେ ଆମେ ଭୋଟ ଦେବୁ। ଆଉ ଲୋକମାନେ ଆରାମସେ ଦେଇପାରୁଛନ୍ତି ଆଉ ଶୃଙ୍ଖଳା ସହିତ ଚାଲିଛି।
ଠିକ୍ ଅଛି। ତାମାନେ ଆପଣ ଅପେକ୍ଷା କରୁଛନ୍ତି ସମସ୍ତେ ଶାନ୍ତି ଶୃଙ୍ଖଳା ଦେଇସାରିଲା ପରେ ତାପରେ ଆପଣ ଦେବେ, ନୁହେଁ କି?
ହଁ, ଆମେ ଭିଡ଼ ବର୍ତ୍ତମାନ ଯାଇନୁ, ଭିଡ଼ କମିଲା ପରେ ଆମେ ଶୃଙ୍ଖଳା ହେଇଗଲା ପରେ ଆମେ ଭୋଟ ଦେବୁ ଆଉ।
ଠିକ୍ ଅଛି ଭାଇ।
ମୁଁ ନଗେନ୍ଦ୍ର କୁମାର ଓଝା, BLO, ଏ 217 ବୁଥର।
ଆଚ୍ଛା, ଏଇ ବୁଥରେ କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ଯେ କି ଆଜି ଆମର ଅଛି ଚତୁର୍ଥ ପର୍ଯ୍ୟାୟ ମତଦାନ ରହିଛି, ଆପଣଙ୍କ ତା ବିଷୟରେ ମତାମତ କ'ଣ, ଆଉ ଏଠି କେମିତି କ'ଣ ସୁରକ୍ଷିତ ଭାବରେ ଆମେ ମତଦାନ ଦେଇପାରୁଛନ୍ତି ସେ ବିଷୟରେ ଟିକେ ବାର୍ତ୍ତା ଦିଅନ୍ତୁ।
ଚାନ୍ଦବାଲି NAC ତରଫରୁ ଏ ବୁଥକୁ ମଡେଲ ବୁଥ ଭାବରେ ଗଢ଼ି ତୋଳାଯାଇଛି। ଏଠି ଲୋକମାନଙ୍କର ଭଲ ଉତ୍ସାହ ଦେଖାଯାଉଛି। ସକାଳୁ ପାଗ ବି ଅନୁକୂଳ ଅଛି। ବହୁ ମାତ୍ରାରେ ଲୋକମାନେ ଧାଡ଼ିରେ ଠିଆ ହେଇ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଭଲ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଏଠି ପୋଲିଂ ଚାଲିଛି।
ଆଚ୍ଛା, ଏଇ ବୁଥରେ ଆପଣଙ୍କର ମାନେ କ'ଣ ପଦବୀ ରହିଛି?
ଆଜ୍ଞା,
ଆଜି ଏଇ ଯେଉଁ ବୁଥରେ କାର୍ଯ୍ୟକ୍ରମରେ ଆପଣଙ୍କର ମାନେ ପଦବୀର କେଉଁ ସ୍ଥାନ ରହିଛି?
ଆମେ ଏଠି ଭୋଟର ସହାୟତା କେନ୍ଦ୍ରର ମାନେ ପରିଚାଳକ ଭାବେ ଏଠି ରହିଛୁ।
ଆଚ୍ଛା, ଆପଣ ଏଇ ଯେଉଁ ସେବା ପାଉଛନ୍ତି କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଆମେ ସେବା କ'ଣ ପାଉଛୁ
ଯେମିତି ଆମେ ଦେଖୁଛୁ ଆଶା ଦିଦିମାନେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଆପଣଙ୍କୁ
ଆଜ୍ଞା, ସମସ୍ତଙ୍କର ସହଯୋଗ ସହାୟତା ରହିଛି। NAC ଠୁ ଆରମ୍ଭ କରି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ସମସ୍ତେ ଏଠି ଆସିକିରି ସହଯୋଗ କରୁଛନ୍ତି। ଭୋଟରମାନେ କେମିତି ସୁରୁଖୁରୁରେ ଭଲରେ ଏଠି ଭୋଟ ଦେଇକି ଯିବେ, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି।
ଠିକ୍ ଅଛି। ତାମାନେ ଆପଣ ବହୁତ ଦୂର ସନ୍ତୁଷ୍ଟ ଅଛନ୍ତି, ନୁହେଁ କି? ସେଥିପାଇଁ ତ ଆମର ନାଁ ଦିଆଯାଇଛି ଆଦର୍ଶ ମତଦାନ କେନ୍ଦ୍ର। ଠିକ୍ ଅଛି।
ମୋ ନାଁ ସସ୍ମିତା ବେହେରା, ସେଭେନ୍ ଷ୍ଟାର ଏଏଲ୍ଏଫ୍ର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ମତଦାନ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆପଣ ଯେଉଁ ଲୋକମାନଙ୍କୁ ଜଳଦାନ କରୁଛନ୍ତି, ଯିଏକି ଆମର କୁହାଯାଏ ସବୁଠୁ ଜଳର ଅନ୍ୟ ନାମ ହେଉଛି ଜୀବନ, ଆପଣ ସେଇ କାର୍ଯ୍ୟକ୍ରମ କରିକି ବା ଜନସେବା କରିକି ଆପଣ କେତେ ଦୂର ସନ୍ତୁଷ୍ଟ ରହୁଛନ୍ତି?
ଆମେ ତ ବହୁତ ସନ୍ତୁଷ୍ଟ ଅଛୁ। ଏନ୍ଏସିର ପ୍ରୋଗ୍ରାମ ଏଟା, NAC ବାଲା ଆମକୁ ଦେଇଛନ୍ତି ଏଇ ପ୍ରୋଗ୍ରାମର ମାନେ ପାର୍ଟିସିପେଟ୍ କରିବା ପାଇଁ।
ଆଉ ଆଜି ଏଠି ଯେଉଁ ମତଦାନ କାର୍ଯ୍ୟକ୍ରମ ଚାଲିଛି, ଏଇଥିରେ ଆପଣଙ୍କର କେମିତି କ'ଣ ଶୃଙ୍ଖଳା ରକ୍ଷା କରାଯାଉଛି, କେମିତି କ'ଣ ହେଇପାରୁଛି?
ନା, ଆମର ଏଠି ବହୁତ ଶୃଙ୍ଖଳା ଇଏ ହେଉଛି। ଆମ ବୁଥରେ ବହୁତ ଭଲରେ ଚାଲିଛି, କେହି ମାନେ କିଛି ଗଣ୍ଡଗୋଳ ନାହିଁ, ବହୁତ ଭଲରେ ଚାଲିଛି, ସ୍ମୁଥଲି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ମୋ ନାଁ ସୌଦାମିନୀ ଜେନା। ମୁଁ ଏଇଠିକାର ଝିଅ ଆଉ ମୋ ଘର ମଧ୍ୟ, ମୁଁ ଏଠିକାର ବାସିନ୍ଦା। ଆଉ ମୁଁ ବିଜେପିର ଆଗଧାଡ଼ିରେ କାମ କରେ ଆଉ ବିଧାନସଭାର ସହପ୍ରଭାରୀ ହିସାବରେ ବର୍ତ୍ତମାନ କାର୍ଯ୍ୟ କରୁଛି।
ତେବେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, ଆମେ ତ ଦେଖୁଛୁ ବର୍ତ୍ତମାନ ତ ଲୋକ ବହୁତ ପରିବର୍ତ୍ତନ, ଆଉ ଆମେ ବି ମାନେ ନିଶ୍ଚିନ୍ତ ଅଛୁ ଯେ ଆମେ ବିଜୟ ଲାଭ କରିବୁ, ବିପୁଳ ପରିମାଣରେ ବିଜୟ ଲାଭ କରିବୁ। ଆଉ ଯେଉଁ ଲୋକମାନେ ବି ସବୁ ଆସୁଛନ୍ତି, ତାଙ୍କର ସମସ୍ତଙ୍କ ମନର ଭାବନା, ହସ ହସ ମୁଖ ଦେଖିକି ଆମେ ଭାବୁଛୁ ଏଥର ନିହାତି ପରିବର୍ତ୍ତନ ହେବ ଆଉ ମନମୋହନ ସାମଲ ହିଁ ବିପୁଳ ପରିମାଣରେ ବିଜୟ ଲାଭ କରିବେ।
ତାମାନେ ଆପଣ ଏବେ ବି ନିଜକୁ ନିଜକୁ ପୁରା ନିଶ୍ଚିତ କରିଦେଲେଣି ଯେ କି ଗତ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେ କି ଆପଣଙ୍କ ପୁରା ସଂଘର୍ଷ କରୁଥିଲେ ଯେ କି ଆମେ ଅମକେଇ ଲୋକ ପାଇଁ ଲଢ଼ୁଛୁ, ତାଙ୍କୁ ମଧ୍ୟ ବିଜୟ କରିବୁ, ତେଣୁକରି ଆପଣଙ୍କର ମଧ୍ୟ ଦୃଢ଼ତା ମଧ୍ୟ ବଢ଼ି ଚାଲିଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଯାହା ହଉ, ଏଭଳି ବଢ଼ି ଚାଲୁ। ତଥାପି ଆଜି ଯେଉଁ ଆପଣଙ୍କର ଚାଲିଛି ମତାମତ କେନ୍ଦ୍ର, ତା ଭିତରେ ଆପଣଙ୍କର ସରକାରମାନଙ୍କର କ'ଣ କ'ଣ ସହଯୋଗ ରହିପାରିଛି?
ସରକାରୀ ଏଇ ଯେଉଁ ଏନ୍ଏସିରୁ ସରବତ, ଚକୋଲେଟ୍ ଏମିତି ପ୍ରତ୍ୟେକ ଲୋକମାନଙ୍କୁ ଦିଆଯାଉଛି ଆଉ ଶୃଙ୍ଖଳିତ ଭାବେ ଲୋକମାନେ ଆସିକି ତାଙ୍କର ମତଦାନ କରୁଛନ୍ତି ଆଉ ଦେଖିକି ଖୁସି ଲାଗୁଛି। ଆଉ
ଯେଉଁ ଲେବର ଅନୁଷ୍ଠାନର ଆମର ବିଜେଡ଼ି, ବିଜେପି, କଂଗ୍ରେସ ଯେଉଁ ଦଳ ବି ହେଲେ ବି କ'ଣ ହେଲା, ଆମକୁ ଖାଲି କହୁଛନ୍ତି ଠିକ୍ ତାଙ୍କ ଟାଇମ୍ ଆସିଲେ ଭୋଟ ଦିଅ। ଆମେ ତ ଭୋଟ ଦମୁ, କାହିଁକିନା ଆମର କୋଉଠି ଯିବ ତାଙ୍କ।
ମୋ ଘର ସୋନପୁର, ପ୍ରମିଳା ସାହୁ।
ଆପଣ କ'ଣ କରନ୍ତି?
Sir, house wife.
House wife ଅଛନ୍ତି। ଆଚ୍ଛା, ଆମେ ଦେଖିଲୁ ଯେ ସକାଳୁ ପୁରୁ ଆପଣ ଲୋକମାନଙ୍କୁ ସବୁ ଆପଣ ଜଳ ଦାନ କରୁଛନ୍ତି, ଆଉ ତା ସହିତ ମଧ୍ୟ ଆପଣ ମଧ୍ୟ ଏଥିରେ ଲେମ୍ବୁ, ଯିଏକି ଆମର ଶୋଷ ମେଣ୍ଟିବା ପାଇଁ, ତା ପାଇଁ ମଧ୍ୟ ଲୁଣ, ତା ସହିତ ଆଉ ମଧ୍ୟ କିଛି ମିଶ୍ରଣ କରୁଛନ୍ତି, ଯିଏକି ରସନା, ଯିଏକି ମନକୁ ମଧ୍ୟ କିଣିପାରିବେ ଆଉ ସମସ୍ତେ ମଧ୍ୟ ଆନନ୍ଦିତ କରିପାରିବେ। ସେଇ ସେବା କରିକି ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ସାର୍, ଆମେ ବହୁତ ଖୁସି। ଆମକୁ ତ ଏଇ ସୁଯୋଗ ସାର୍ ପ୍ରଥମ ମିଳିଛି ଏନ୍ଏସି ତରଫରୁ। ଆମର ଏଲ୍ଏଫ୍ ସେକ୍ରେଟାରୀ, ପ୍ରେସିଡେଣ୍ଟ ଆମକୁ ଜଣେଇବାରୁ ଆମେ ଆସିକି ଏଠି ଏ କାର୍ଯ୍ୟକ୍ରମରେ ହାତ ଦେଇଛୁ। ଏ କାର୍ଯ୍ୟକ୍ରମରେ ଆମେ ହାତ ଦେଇକି ଆମେ ବହୁତ ଆନନ୍ଦ ପାଉଛୁ।
ମାନେ ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ସାର୍, ସନ୍ତୋଷ ତ କହିହେବନି, ବହୁତ ସନ୍ତୁଷ୍ଟ ଅଛୁ ଆମେ। ଆମର 2 ଘଣ୍ଟିଆ ଡ୍ୟୁଟି, ଆମେ 2 ଘଣ୍ଟିଆ, ଆମେ 2 ଜଣ ଡ୍ୟୁଟି କରିବୁ। ଆମ ପରେ ଆମ ଭଉଣୀମାନେ ଅଛନ୍ତି, ଆଉ 2 ଜଣ ଡ୍ୟୁଟି କରିବେ। ଆମେ ସାର୍ ଏଇଭଳିଆ କେତେଟା ଗ୍ରୁପରେ ଆମେ ଆସିକି ଦି ଦି ଘଣ୍ଟିଆ ଡ୍ୟୁଟି କରିକି ଆମ ଘରକୁ ଯିବା ଆଉ।
ତାମାନେ ଆମେ ଛୋଟବେଳୁ ପଢ଼ିଥିଲେ ମାନବ ସେବା ହିଁ ମାଧବ ସେବା, ନୁହେଁ କି?
ଆଜ୍ଞା।
ଯାହା ହଉ, ଆପଣ ଏଇ ଆଦର୍ଶ ଯିଏକି ମତଦାନ କେନ୍ଦ୍ରରେ ଜଳ ଦାନ କରିକି ଗୋଟେ ମାନବ ସେବାରେ ପରିଣତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମର ଭୋଟ ପରସେଣ୍ଟେଜ ଭଲ ଅଛି। ଆମେ ମାନେ ଆଶା ପ୍ରକଟ କରୁଛୁ ଯେ 70% ଭୋଟ ପରସେଣ୍ଟେଜ ହେବ ବୋଲି। ଚତୁର୍ଥ ପର୍ଯ୍ୟାୟ କିନ୍ତୁ ଆମ ଓଡ଼ିଶାରେ, କିନ୍ତୁ ସପ୍ତମ ପର୍ଯ୍ୟାୟ, ଏଇଟା ଶେଷ ପର୍ଯ୍ୟାୟ ଇଲେକ୍ସନ୍ ଚାଲିଛି। ଆଉ ଲୋକଙ୍କର ମାହୋଲ ଯାହା ଜଣାପଡ଼ୁଛି, ମାନେ ପରିବର୍ତ୍ତନ ସ୍ୱର ଉଠୁଛି ଏଠି। ନିଶ୍ଚୟ ପରିବର୍ତ୍ତନ ହେବ ଆଉ ଲୋକମାନେ ପରିବର୍ତ୍ତନ ଆଡ଼କୁ ସବୁ ଇଚ୍ଛା କରୁଛନ୍ତି। ଚାନ୍ଦବାଲିର ଯେଉଁ ବିଧାୟକ ଅଛନ୍ତି, ତାଙ୍କ ଦୁର୍ନୀତି ଏଗନେଷ୍ଟରେ ସେତିକି। ଚତୁର୍ଥ ପର୍ଯ୍ୟାୟ ଇଲେକ୍ସନ୍ ଚାଲିଛି। ଭାରତରେ ଏଇଟା ସପ୍ତମ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ଇଲେକ୍ସନ୍ ଚାଲିଛି। ଆମେ ଆଶା ପ୍ରକଟ କରୁଛୁ ଯେ 70% ଭୋଟ ହେବ ଏଠି। ଓଡ଼ିଶାର ଲୋକମାନେ ଗୋଟେ ସ୍ୱର ଉଠେଇଛନ୍ତି, ପରିବର୍ତ୍ତନ ସ୍ୱର, ନିଶ୍ଚୟ ପରିବର୍ତ୍ତନ କରିବେ ବୋଲି ମୋର ଆଶା ଓ ଭରସା। ବନ୍ଦେ ଉତ୍କଳ ଜନନୀ।
ଥିଲେ ଯିଏକି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ମତାମତ ଚାଲିଛି, ଯିଏକି ଯାହା ନାମ ରଖାହେଇଛି ଆଦର୍ଶ ମତଦାନ କେନ୍ଦ୍ର। ଯିଏକି ଆଜି ଆମେ ଦେଖିଲେ ବିଭିନ୍ନ ପ୍ରକାର ଆମର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସ୍ୱେଚ୍ଛାସେବୀ ଭାବରେ ଏବଂ ଆଶାକର୍ମୀମାନେ ଏବଂ ଅଙ୍ଗନବାଡ଼ିମାନେ ବହୁତ ସୁହୃଦୟ ମାଧ୍ୟମରେ ଏଠି ସେବା କରି ଆସୁଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ। ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ନ୍ୟୁଜ୍।
ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।